ବହୁଚର୍ଚ୍ଚିତ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ହତ୍ୟା ମାମଲା ତଦନ୍ତର ଷ୍ଟାଟସ୍ ରିପୋର୍ଟ ମାଗିଲେ ହାଇକୋର୍ଟ। ଆସନ୍ତା 19 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି, ତା ପୂର୍ବରୁ ଷ୍ଟାଟସ୍ ରିପୋର୍ଟ ଦାଖଲ କରିବେ ରାଜ୍ୟ ସରକାର। ହତ୍ୟା ମାମଲାର ସିବିଆଇ ତଦନ୍ତ ପ୍ରାର୍ଥନା କରି ରୁଜୁ ହୋଇଛି ଏହି ମାମଲା ଏବଂ ପିନାକପାଣି ମହାନ୍ତିଙ୍କ ପକ୍ଷରୁ ହାଇକୋର୍ଟରେ ମାମଲା ରୁଜୁ କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ଅଛନ୍ତି। ବିଭୂତି, ହାଇକୋର୍ଟ ଷ୍ଟାଟସ୍ ରିପୋର୍ଟ ମାଗିଛନ୍ତି ଏବଂ କେବେ ମଧ୍ୟରେ ଏହା ଦେବାକୁ କୁହାଯାଇଛି?
ଦେଖନ୍ତୁ ରାଧେଶ୍ୟାମ, ଯାହା ପିନାକପାଣି ମହାନ୍ତି ଜଣେ ସୋସିଆଲ ୱାର୍କର ଯୋଉ ଆବେଦନ କରିଥିଲେ, ସେ ସିବିଆଇ ତଦନ୍ତ ପ୍ରାର୍ଥନା କରିଥିଲେ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡ ମାମଲାର ତଦନ୍ତ କରିବା ପାଇଁ ଏବଂ ଯୋଉ ତଦନ୍ତ ହେଇଛି ସେ ତଦନ୍ତ ସଠିକ ଭାବେ ହେଇନାହିଁ ବୋଲି ସେ ଦର୍ଶାଇଛନ୍ତି। ଏବଂ ଏ ମାମଲାର ଶୁଣାଣି ଆଜି ମାନ୍ୟବର Acting Chief Justice Honourable Justice Arindam Sinha ଏବଂ ଜଷ୍ଟିସ ମୃଗାଙ୍କ ଶେଖର ସାହୁଙ୍କ ଖଣ୍ଡପୀଠରେ ହୋଇଥିଲା ଓ ମାନ୍ୟବର ଖଣ୍ଡପୀଠ ଏଠି ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାରଙ୍କୁ, ଯୋଉ ତଦନ୍ତ ଚାଲିଛି ତା ତଦନ୍ତର ଷ୍ଟାଟସ ରିପୋର୍ଟ ଓଡ଼ିଶା ହାଇକୋର୍ଟଙ୍କ ନିକଟରେ ଦାଖଲ କରିବା ପାଇଁ। ଏବଂ ଆସନ୍ତା 19 ତାରିଖରେ ଏ ମାମଲାର ପରବର୍ତ୍ତୀ ଶୁଣାଣି ହେଇଛି, ଧାର୍ଯ୍ୟ ହୋଇଛି। ତା ପୂର୍ବରୁ ଏ ତଦନ୍ତ ରିପୋର୍ଟ ମାନ୍ୟବର ହାଇକୋର୍ଟଙ୍କ ନିକଟରେ ଦାଖଲ କରିବାକୁ କୁହାଯାଇଛି। ଯୋଉ ତଦନ୍ତ କରାଯାଇଥିଲା ଏବଂ କ୍ରାଇମବ୍ରାଞ୍ଚ ଏହାର ତଦନ୍ତ କରିଥିଲା ଏବଂ କ୍ରାଇମବ୍ରାଞ୍ଚ ତଦନ୍ତ ସହିତ ଜଣେ ଅବସରପ୍ରାପ୍ତ ବିଚାରପତି ଓଡ଼ିଶା ହାଇକୋର୍ଟଙ୍କର, ତାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତଦନ୍ତ କରାଯାଇଥିଲା ଏବଂ ତଦନ୍ତର କଣ ଷ୍ଟାଟସ ରିପୋର୍ଟ, ବର୍ତ୍ତମାନର ତଦନ୍ତର ଷ୍ଟାଟସ କଣ, ସେ ସମ୍ପର୍କରେ ସବିଶେଷ ତଥ୍ୟ ଓଡ଼ିଶା ହାଇକୋର୍ଟଙ୍କ ନିକଟରେ ଦାଖଲ କରିବା ପାଇଁ
ଅର୍ଥାତ୍ ବିଭୂତି, ଯେ ବର୍ତ୍ତମାନ ତଦନ୍ତ କେମିତି ହୋଇଥିଲା, କେଉଁ ପ୍ରକ୍ରିୟାରେ ହୋଇଥିଲା ଏବଂ କାହାର ସାକ୍ଷୀ ପ୍ରଦାନ କରାଯାଇଥିଲା ଏବଂ ଗୋପାଳ ଦାସର କ'ଣ ସବୁ ପରୀକ୍ଷା କରାଯାଇଥିଲା, ରାଜ୍ୟ ବାହାରକୁ ଯେଉଁ ରିପୋର୍ଟ ଯାଇଥିଲା ଫରେନ୍ସିକ୍ ଲ୍ୟାବ୍ ଇତ୍ୟାଦି ଇତ୍ୟାଦି, ସେ ସମସ୍ତ ରିପୋର୍ଟ ଏଥିରେ ଉଲ୍ଲେଖ ଥିବ, ସେ ସବୁ ସବମିଟ୍ କରିବାକୁ କୁହାଯାଇଛି।
ନିଶ୍ଚିତ ରୂପେ ଏସବୁ ତଥ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ଓଡ଼ିଶା ହାଇକୋର୍ଟଙ୍କ ନିକଟରେ ଦାଖଲ କରାଯିବ ଏବଂ ଓଡ଼ିଶା ହାଇକୋର୍ଟ ତାକୁ ଦେଖିବେ ଏବଂ ତଦନ୍ତ ଯଦି ସଠିକ ଢଙ୍ଗରେ ହେଇଛି, ହୁଏତ ଆଉ ଫର୍ଦର ଇନଭେଷ୍ଟିଗେସନ ବା ସିବିଆଇ ଇନକ୍ୱାରି ପାଇଁ କହି ନ ପାରନ୍ତି। କିନ୍ତୁ ପରବର୍ତ୍ତୀ ଶୁଣାଣି ପରେ ହିଁ ସ୍ପଷ୍ଟ ହବ ମାନ୍ୟବର ଓଡ଼ିଶା ହାଇକୋର୍ଟଙ୍କ ଖଣ୍ଡପୀଠ ଏନେଇ କଣ ନିର୍ଦ୍ଦେଶ ଦଉଛନ୍ତି। ସିବିଆଇ ତଦନ୍ତ ପାଇଁ ଯୋଉ ପ୍ରେୟାର ହେଇଛି, ଯୋଉ ଆବେଦନ ହେଇଛି ଯେ ସିବିଆଇ ତଦନ୍ତ କରାଯାଉ, ଏକ ଜନସ୍ୱାର୍ଥ ମାମଲା ଯାହାକି ପିନାକପାଣି ମହାନ୍ତି ଏ ମାମଲାଟି କରିଛନ୍ତି। ତେଣୁ ପରବର୍ତ୍ତୀ ଶୁଣାଣି ପରେ ହିଁ ସ୍ପଷ୍ଟ ହବ ମାନ୍ୟବର ଓଡ଼ିଶା ହାଇକୋର୍ଟ କଣ ନିର୍ଦ୍ଦେଶନାମା ଦଉଛନ୍ତି ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡ ମାମଲାର ତଦନ୍ତ ପାଇଁ ବା ଯୋଉ ତଦନ୍ତ ସେଥିରେ ସନ୍ତୋଷ ବ୍ୟକ୍ତ କରୁଛନ୍ତି ଓଡ଼ିଶା ହାଇକୋର୍ଟ, ତାହା 19 ତାରିଖରେ ହିଁ ସ୍ପଷ୍ଟ ହବ।
ଅର୍ଥାତ୍ ଆଉ ଗୋଟିଏ ମାତ୍ର ସପ୍ତାହ ରହିଲା ଏବଂ ତା ପୂର୍ବରୁ ଷ୍ଟାଟସ୍ ରିପୋର୍ଟ ମାଗିଛନ୍ତି ହାଇକୋର୍ଟ। ବହୁତ ବହୁତ ଧନ୍ୟବାଦ ତୁମ ସୂଚନା ପାଇଁ। ଆମ ସହିତ ବିଭୂତି ସାହୁ, କଟକ ଜୋନାଲ ହେଡ୍, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ବହୁଚର୍ଚ୍ଚିତ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ହତ୍ୟା ମାମଲାରେ ତଦନ୍ତର ଷ୍ଟାଟସ୍ ରିପୋର୍ଟ ମାଗିଛନ୍ତି ହାଇକୋର୍ଟ। ଆସନ୍ତା 19 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ଅଛି ଏବଂ ତା ପୂର୍ବରୁ ଷ୍ଟାଟସ୍ ରିପୋର୍ଟ ଦାଖଲ କରିବେ ରାଜ୍ୟ ସରକାର। ହତ୍ୟା ମାମଲାର ସିବିଆଇ ତଦନ୍ତ ପ୍ରାର୍ଥନା କରି ରୁଜୁ ହୋଇଛି ଏହି ମାମଲା।